ରାପର ବାଦଶାହ କରିବାକୁ ଯାଉଛନ୍ତି ଦ୍ୱିତୀୟ ବିବାହ। ବାଦଶାହଙ୍କ ହେବାକୁ ଯାଉଥିବା ପତ୍ନୀ ଦେଖିବାକୁ ଖୁବ୍ ଷ୍ଟାଇଲିଷ୍ଟ ମଧ୍ୟ। ଇଣ୍ଡିଆର ଜଣାଶୁଣା ଆଗ ଧାଡ଼ିର ଚର୍ଚ୍ଚିତ ର୍ୟାପର ସିଙ୍ଗର ବାଦଶାହ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି କି ବାଦଶାହ କାହାକୁ ବିବାହ କରିବାକୁ ଯାଉଛନ୍ତି? ବାଦଶାହ ତାଙ୍କ ଗାର୍ଲଫ୍ରେଣ୍ଡ ଇଶା ସିଂଙ୍କୁ ବିବାହ କରିବାକୁ ଯାଉଛନ୍ତି। 37 ବର୍ଷ ବୟସରେ ବାଦଶାହ କରିବେ ଦ୍ୱିତୀୟ ବିବାହ। ରିପୋର୍ଟରୁ ଯାହା ଜାଣିବାକୁ ମିଳିଛି, ବାଦଶାହ ଏପ୍ରିଲ 2023ରେ ବିବାହ କରିବେ। ବର୍ତ୍ତମାନ ଯାହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି, ଇର୍ଷା ଏବଂ ବାଦଶାହ ଦୁହେଁ ଦୁହିଁଙ୍କୁ ବହୁ ସମୟ ପର୍ଯ୍ୟନ୍ତ ଡେଟ୍ ମଧ୍ୟ କରିଆସୁଥିଲେ। ପଞ୍ଜାବ ସିନେମାରେ ଅଭିନୟ କରୁଥିବା ଜଣାଶୁଣା ଅଭିନେତ୍ରୀ ଇର୍ଷା ଦେଖିବାକୁ ସୁନ୍ଦର ଏବଂ ଫ୍ୟାସନେବୁଲ ମଧ୍ୟ। କଣ୍ଠଶିଳ୍ପୀ ଏବଂ ର୍ୟାପର ବାଦଶାହ ତାଙ୍କ ଗୀତ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କର ପ୍ରତିଟି ଗୀତ ଭାଇରାଲ ହେଉଥିବା ବେଳେ ୟୁଟ୍ୟୁବରେ ଟ୍ରେଣ୍ଡ ମଧ୍ୟ କରିଥାଏ। ସବୁବେଳେ ନିଜ ଗୀତକୁ ନେଇ ଚର୍ଚ୍ଚାରେ ରହୁଥିବା ବାଦଶାହ ଏବେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ବାଦଶାହ ପ୍ରାୟ 3 ବର୍ଷ ପୂର୍ବେ ପତ୍ନୀ ଜସ୍ମିନଙ୍କ ଠାରୁ ଅଲଗା ହୋଇଥିଲେ। ଏହାପରେ ସେ ପଞ୍ଜାବୀ ଅଭିନେତ୍ରୀ ଇଶା ରେଖିଙ୍କ ସହ ପ୍ରେମ ସମ୍ପର୍କ ରଖିଥିବା ଚର୍ଚ୍ଚା ହୋଇଥିଲା। କିଛି ବର୍ଷ ପ୍ରେମ ସମ୍ପର୍କରେ ରହିବା ପରେ ଏବେ ବାଦଶାହ ଇଶାଙ୍କୁ ବିବାହ କରିବେ ବୋଲି ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ମୁତାବକ ଦୁହେଁ ଚଳିତ ମାସରେ ବିବାହ କରିବେ। ବଡ଼ ଆକାରରେ ବିବାହ ନକରି ଦୁହେଁ ଗୁରୁଦ୍ୱାରରେ ବିବାହ କରିବେ ବୋଲି ଜଣାପଡ଼ିଛି। ବାଦଶାହ ଏବଂ ଇଶା ଜଣେ ବନ୍ଧୁଙ୍କ ପାର୍ଟିରେ ପରସ୍ପରକୁ ଭେଟିଥିଲେ। ଚଳଚ୍ଚିତ୍ର ଏବଂ ସଙ୍ଗୀତକୁ ନେଇ ଦୁହିଁଙ୍କ ପସନ୍ଦ ସମାନ ହେତୁ ବାଦଶାହ ଓ ଇଶାଙ୍କ ସମ୍ପର୍କ ନିବିଡ଼ ହୋଇଥିଲା। ତେବେ ଏହି ଚର୍ଚ୍ଚାକୁ ନେଇ ବାଦଶାହ ଓ ଇଶା କୌଣସି ପ୍ରତିକ୍ରିୟା ମଧ୍ୟ ରଖିନାହାନ୍ତି। ହେଲେ ବାଦଶାହଙ୍କ ସହ କାମ କରୁଥିବା ଜଣେ ପୂର୍ବତନ କର୍ମଚାରୀ ବିବାହ ଖବରକୁ ନିଶ୍ଚିତ କରିଛନ୍ତି। Bureau report, K1 News.